ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ତ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗଙ୍କ ସମ୍ବନ୍ଧରେ ଆଲୋଚନା କରି ଆସିଛେ। ତେବେ ଆଜି ଏମିତି ଗୋଟିଏ ଜୀବର ଆଲୋଚନା କରୁଛି। ପ୍ରାୟତଃ ଦେଖିବାକୁ ଏମାନେ ମିଳନ୍ତି ନାହିଁ। ଏ ହେଉଛି ପ୍ରାୟ ଜଙ୍ଗଲରେ ରୁହନ୍ତି ଏବଂ ସର୍କସ, ଚିଡ଼ିଆଖାନା ମାନଙ୍କରେ ମଧ୍ୟ ଦେଖିବା ବି ସେତେ ସମ୍ଭବ ନୁହେଁ। ତେବେ ଜାଣିଥିବେ, ଆକୁ ଗଣ୍ଡା କହନ୍ତି। ଇଏ ଗଣ୍ଡା ଏ ପ୍ରକାର ଯେ ଏ ହେଉଛନ୍ତି ଯମଙ୍କର ପ୍ରତୀକ ଏବଂ ଶନିଙ୍କର ମଧ୍ୟ ପ୍ରତୀକ, ମକର କୁମ୍ଭ ରାଶିର ପ୍ରତୀକ। ତାଙ୍କ ଦେହରେ ଯେଉଁ ଚମଡ଼ା ଥାଏ, ଇଏ ହେଉଛି ବଜ୍ରତୁଲ୍ୟ ବା ଆଙ୍କର ଗଠନ ହେଉଛି ସାଞ୍ଜୁ ଧାରଣ କଲା ଭଳି ଶରୀରରେ ଇଏ ଧାରଣ କରିଥାନ୍ତି ଏବଂ ପ୍ରବଳ ମାତ୍ରାରେ ମୋଟା ଚମଡ଼ା, ଯାହାଫଳରେ ଅନେକ ପ୍ରକାର କୌଣସି ଜୀବଜନ୍ତୁ ଆଙ୍କୁ ମଧ୍ୟ ଆକ୍ରମଣ କରିପାରନ୍ତି ନାହିଁ। ସମସ୍ତେ, ଏମିତିକି ସିଂହ, ବାଘ, ହାତୀ ପର୍ଯ୍ୟନ୍ତ ଆଙ୍କୁ ଭୟ କରନ୍ତି। ଇଏ ଏଇ ପ୍ରକାର ଜୀବ ଏମିତି ତ ପ୍ରାୟ ବାହାରେ ଦେଖିବାକୁ ମିଳନ୍ତି ନାହିଁ। ମୁଁ କହିଛି ଯେ କୌଣସି ଶୁଭ କାର୍ଯ୍ୟ କରିବାକୁ ଯଦି ଥାଏ, ତାହେଲେ ରାତିରେ ଯଦି ଗଣ୍ଡାର ସ୍ୱପ୍ନ ଦେଖନ୍ତି, ରାତିର ଚତୁର୍ଥ ପ୍ରହରରେ ଯଦି ଗଣ୍ଡା ସ୍ୱପ୍ନ ଦେଖନ୍ତି ବା ତୃତୀୟ ପ୍ରହରରେ ଯଦି ଗଣ୍ଡାର ସ୍ୱପ୍ନ ଦେଖନ୍ତି, କିମ୍ବା କୌଣସି ଶୁଭ କାର୍ଯ୍ୟ କରିବାକୁ ଯିବା ସମୟରେ ଯଦି ଅକସ୍ମାତ ଗଣ୍ଡା ଦର୍ଶନ ମିଳେ, ଇଏ ତ ଜଙ୍ଗଲଜାତ ପଶୁ, ଜଙ୍ଗଲରେ ମଧ୍ୟ ଜଙ୍ଗଲ ରାସ୍ତା ଦେଇକରି ଯାଉଛନ୍ତି କୌଣସି ଶୁଭ କାର୍ଯ୍ୟରେ, ଯଦି ଗଣ୍ଡାକୁ କୌଣସି ପରିସ୍ଥିତିରେ ଦେଖନ୍ତି, ତାହେଲେ ଇଏ ଶାସ୍ତ୍ରରେ ଲେଖା ଅଛି, ସପନେ ଦର୍ଶନେ ଗଣ୍ଡା ଯେବେଟି ଦେଖିବ, ଶତ୍ରୁନାଶ ହୋଇ ଯଶ ପୌରୁଷ ପାଇବ। ମାଙ୍ଗଳିକ କର୍ମ ଯଦି କରିବାର ଥାଏ, ଗଣ୍ଡା ଦର୍ଶନେ ସବୁ ପୂର୍ଣ୍ଣ ହୋଇଯାଏ। ଯଦି ଗଣ୍ଡାକୁ ଦର୍ଶନ କରନ୍ତି ଏଇ ପ୍ରକାର ଅବସ୍ଥାରେ, ଆଜି କୌଣସି କାର୍ଯ୍ୟ କରିବାର ଅଛି, ଗତକାଲି ରାତିରେ ଚତୁର୍ଥ ପ୍ରହରରେ କିମ୍ବା ତୃତୀୟ ପ୍ରହରରେ ଯଦି ଗଣ୍ଡାର କୌଣସି ଅବସ୍ଥାକୁ ନେଇକରି ସ୍ୱପ୍ନ ଦେଖୁଥାନ୍ତି, ତାହେଲେ ଆଜି ସେ କାର୍ଯ୍ୟ ନିର୍ବିଘ୍ନରେ ସଫଳ ହେଇଯିବ, କୌଣସି ବିପଦ ମଧ୍ୟ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ହେଇଯିବ, ମନୋବାଞ୍ଛା ପୂର୍ଣ୍ଣ ହେବ, ସକଳ କାର୍ଯ୍ୟରେ ମଧ୍ୟ ଜୟ ଜୟକାର ପାଇବେ। ଯଦି ସେଇ ଗଣ୍ଡାର ଲଢ଼େଇ ଯେବେ ଦେଖିବେ ନୟନେ, ବିଜୟ ଲଭିବେ ନିଶ୍ଚୟ ଈଶ୍ୱର ବଚନେ। ଗଣ୍ଡା ପରେ ଯଦି କେଉଁ ପକ୍ଷୀ ବସିଥିବ, ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ବିପଦ ପଡ଼ିବ। କରିବାକୁ ଥିବା କାର୍ଯ୍ୟ କେବେ ନ କରିବ, ପ୍ରତିକାର କରି ସର୍ବ କାର୍ଯ୍ୟ ଆରମ୍ଭିବ। କାକ, ଚିଲ, ବଗ, ବଣି, ଗୋବରା ଚଢ଼େଇ, କାଠ ହଣା କଣ୍ଟି ବଗ, ଚାତକ ଚକୋଇ, ଏସବୁ ପକ୍ଷୀ ଦେଖିଲେ ଘଟେ ବିତିପାତ, ଈଶ୍ୱର ପୂଜିଲେ ନିଶ୍ଚୟ ହୋଇବଟି ଶାନ୍ତ। ଯଦି ଏଇସବୁ ଚଢ଼େଇ ଗଣ୍ଡା ଉପରେ ବସିଥାନ୍ତି, ଯଦି ଦେଖିଲେ ଆପଣ ସ୍ୱପ୍ନରେ ଦେଖନ୍ତୁ ବା ନିଜ ଆଖିରେ ଦେଖନ୍ତୁ, ଗଣ୍ଡା ଉପରେ ଯଦି କୁଆଟିଏ ବସିଛି, ତାହେଲେ ଆପଣ ଜାଣିବେ ଯେ ସାଂଘାତିକ ବିତିପାତ ଯୋଗ ଆପଣଙ୍କର ଭୋଗ ହେଉଛି। ଯମ ଏବଂ ଶନି ଉଭୟ ଆପଣଙ୍କୁ ଦର୍ଶନ ଦେଲେ ବା ରାତିରେ ଦେଖା ଦେଇଛନ୍ତି। ତେଣୁ ଯେକୌଣସି ଏଇ ଯେଉଁ ଶୁଭ କାର୍ଯ୍ୟ ସବୁ ମାନ ଅଛି, ଗୃହାରମ୍ଭ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ଗାଡ଼ି କିଣିବାର ଥିଲେ କିମ୍ବା ବିବାହ ସ୍ଥିର କରିବାକୁ ଯାଉଥିଲେ କିମ୍ବା ବିଦେଶ ଯାତ୍ରା କରୁଥିଲେ, ତୀର୍ଥଯାତ୍ରା କରୁଥିଲେ, ଏସବୁ ଯମ ଏବଂ ଶନି ଏକତ୍ରିତ ହେଇ ଆପଣଙ୍କୁ ରୋଗରେ ପୀଡ଼ିତ କରି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପତିତ କରିଦେବେ। ଯଦି କୌଣସି ରୋଗୀକି ସକାଳୁ ଡାକ୍ତର ପାଖକୁ ନେଇକରି ଯିବାର ଥାଏ କିମ୍ବା ରୋଗୀକି ନେଇକରି ଯିବାର ଅଛି ବା ଡାକ୍ତରଙ୍କ ସହିତ ପରାମର୍ଶ କରିବାର ଅଛି, ଏ ପ୍ରକାର ଦୃଶ୍ୟ ଯଦି ଆପଣ ଗତ ରାତିରେ ଦେଖିଛନ୍ତି, ତାହେଲେ ସେଦିନ ରୋଗୀକି ଡାକ୍ତର ପାଖକୁ ନିଅନ୍ତୁ ନାହିଁ ବା କୌଣସି ପରୀକ୍ଷା କରନ୍ତୁ ନାହିଁ। ତାହେଲେ ଜାଣିବେ ଯେ ନିଶ୍ଚୟ ସାଂଘାତିକ ଦୁଃସମ୍ବାଦ ଆପଣଙ୍କୁ ଶୁଣିବାକୁ ପଡ଼ିବ। ଏ ହେଲା ଯଦି କୁଆ ବସିଥାଏ ଗଣ୍ଡା ପିଠିରେ। ଯଦି ବଗ ବସିଥାଏ, ତାହେଲେ ଜାଣିବେ ଯେ ବଗ ହେଉଛି ଚନ୍ଦ୍ରଙ୍କର ପ୍ରତୀକ। ସେଥିପାଇଁ ଗଣ୍ଡା ପିଠିରେ ଯଦି ସେ ବଗ ବସିଲା, ତାହେଲେ ଜାଣିବେ ଯେ ଯମ ଏବଂ ଚନ୍ଦ୍ର ଏକତ୍ରିତ ହେଲେ। ସେ କୌଣସି ରୋଗୀକି ଯଦି ନେଇକିରି ଯିବାକୁ ଥାଏ ଡାକ୍ତରଖାନାକୁ କିମ୍ବା ଡାକ୍ତରଙ୍କ ସହିତ ତା ବିଷୟରେ ଆଲୋଚନା କରିବାର ଥାଏ କିମ୍ବା ଗାଡ଼ି କିଣିବାର ଥାଏ, ତାହେଲେ ଆପଣ ଜାଣିବେ ଗାଡ଼ି ବାରମ୍ବାର ଖରାପ ହେବ ଏବଂ ସେ ରୋଗୀ ମୃତ୍ୟୁ ମୁଖରେ ପତିତ ହେଇଯିବ, କ୍ୟାନ୍ସର ରୋଗ ବୋଲି ପ୍ରମାଣିତ ହେଇଯିବ। ଯଦି ଆପଣ ଦେଖିଲେ ଚିଲଟାଏ ବସିଛି ଗଣ୍ଡା ପିଠିରେ, ତାହେଲେ ମଧ୍ୟ ଜାଣିବେ ଯେ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ ଏବଂ ଯେଉଁ କର୍ମକ୍ଷେତ୍ରକୁ ଯାଉଛନ୍ତି ସେଠି ଥାନା, ଫାଣ୍ଡି, କୋର୍ଟ କଚେରୀର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ ମାଲି ମକଦ୍ଦମାରେ ଯାଉଛନ୍ତି, ତାରିଖ ଅଛି ସେଦିନ, ତାହେଲେ ଆପଣ ପରାଜୟ ବରଣ କରିବେ। ସମସ୍ତ ପ୍ରକାର ଶୁଭତ୍ୱକୁ ଆପଣଙ୍କର ଘୋଡ଼େଇ ଦିଆଯିବ, କୌଣସି ପ୍ରକାର ଆପଣ ବିଜୟ ଲାଭ କରିପାରିବେ ନାହିଁ। ଯଦି ଘର ଆରମ୍ଭ କରିବାକୁ ଯାଉଛନ୍ତି, ଜାଣିବେ ଯେ ସେଠି ନିଶ୍ଚିତ ହାଡ଼ ଭଳି ଯେଉଁ ଶଲ୍ୟ ଥାଏ ଭୂମିରେ, ସେମିତି କୌଣସି ଶଲ୍ୟ ମଧ୍ୟ ସେ ଭୂମିରେ ଅଛି। କୁକୁର ହାଡ଼, ମଣିଷ ହାଡ଼ କିମ୍ବା ଗୋରୁ ହାଡ଼, ଏ ପ୍ରକାର ହାଡ଼ ସେ ଭୂମିରେ ଅଛି, ତାକୁ ବାହାର କରିକିରି ଘର କଲେ ଶୁଭ ହେବ। ନତୁବା ଯଦି ଗୃହ ପ୍ରବେଶ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଜାଣିଲେ ଯେ ନିଶ୍ଚୟ ସେ ଘରେ କିଛି ଅସୁବିଧା ଘଟିବ ଏବଂ ସେ ଘରେ ପ୍ରବେଶ କଲା ପରେ ପରେ 6 ମାସ ଭିତରେ, ବର୍ଷକ ଭିତରେ ଅନେକ ମୁଣ୍ଡ ସେଠୁ ଚାଲିଯିବ, ଗୋରୁ ଗାଈ ମରିଯିବେ, ବିରାଡ଼ି କୁକୁର ମଧ୍ୟ, ସେ ଗୃହପାଳିତ ପଶୁମାନେ ମଧ୍ୟ ମରିଯିବେ ଏବଂ ସେ ଘରୁ ପିଲାଙ୍କର ଦେହ ଖରାପ ହେବ ଏବଂ ଗୃହକର୍ତ୍ତା ମଧ୍ୟ ବିପଦର ସମ୍ମୁଖୀନ ହେବେ। ଇଏ ହେଉଛି ଯମ ଏବଂ ଶନିଙ୍କର ଏକତ୍ର ଯୋଗ। ଯଦି ଗଣ୍ଡା ପିଠିରେ ଚିଲଟିଏ ଦେଖିଥାନ୍ତି, ସ୍ୱପ୍ନରେ ଦେଖନ୍ତୁ କିମ୍ବା ପ୍ରତ୍ୟକ୍ଷ ଦେଖନ୍ତୁ, ସେଥିପାଇଁ ସତର୍କ ହେଇଯିବା ଦରକାର। ପିଠିରେ ଯଦି ଚକୋର ପକ୍ଷୀ ଦେଖିଲେ, ତାହେଲେ ମଧ୍ୟ ଏଇ ପ୍ରକାରର ସମ୍ମୁଖୀନ ହେବେ। ଯେତେ ଗୁଡ଼ିଏ ମାଙ୍ଗଳିକ କାର୍ଯ୍ୟ କରିବାର ଥିବ, ସେ ମାଙ୍ଗଳିକ କାର୍ଯ୍ୟକୁ ବନ୍ଦ କରନ୍ତୁ, ନତୁବା ଯଥାବିଧି ପ୍ରତିକାର କରି କରନ୍ତୁ, ଯାହାଫଳରେ ମଧ୍ୟ କିଛିଟା ଖଣ୍ଡନ ହେଇଯିବ, ପଥରଟାଏ ଗୋଡ଼ିରେ ପରିଣତ ହେବ, ସମ୍ପୂର୍ଣ୍ଣ ଖଣ୍ଡନ ହେଇପାରିବ ନାହିଁ କୌଣସି ଏ ପ୍ରକାର କ୍ଷେତ୍ରରେ। ଅନ୍ୟାନ୍ୟ ପଶୁପକ୍ଷୀଙ୍କ ଦ୍ୱାରା ସଂକେତରେ କିଛି ସାଧାରଣରେ ବି ପ୍ରତିକାର ହେଇଯିବ, କିନ୍ତୁ ଗଣ୍ଡା ପିଠିରେ ଯଦି କୁଆ ବସିଛି, ଚିଲ ବସିଛି, କଜଳପାତି ବସିଛି କିମ୍ବା ଏ ଯେଉଁ ଚକୋର ଚକୋଇ ବସିଛନ୍ତି, ଏମିତି ଦୃଶ୍ୟ ଯଦି ଆପଣ ଦେଖନ୍ତି, ଏ ଯେଉଁ କାଣ୍ଟି ବଗ ଯେଉଁଟାକୁ କହନ୍ତି, ଆମର ବଗମାନଙ୍କର ଭିତରେ ଯେଉଁ ମାଟିଆ ପକ୍ଷୀ ଯେଉଁ ବଗମାନଙ୍କର, ତାକୁ କହନ୍ତି କାଣ୍ଟି ବଗ। ସେ କାଣ୍ଟି ବଗ ଯଦି ଆପଣ ଗଣ୍ଡା ପିଠିରେ ଦେଖିଲେ, ତାହେଲେ କୌଣସି ଶୁଭ କାର୍ଯ୍ୟ କେବେ ବି କରିବେ ନାହିଁ। ଯଥା ପେଚା ତଥା ହେଉଛି ଏ କାଣ୍ଟି ବଗ। ତେଣୁ ସେ କାଣ୍ଟି ବଗ ଯଦି ଦେଖିଲେ ଗଣ୍ଡା ପିଠିରେ ବସିଛି, ତାହେଲେ ଏସବୁ କାର୍ଯ୍ୟକୁ ସ୍ଥଗିତ ରଖିଦିଅନ୍ତୁ, ନତୁବା ନିଶ୍ଚୟ ଅମଙ୍ଗଳ ଘଟିବ। ତେବେ ଆ ପାଇଁ ଭୟ କରିବାର ବି କିଛି କାରଣ ନାହିଁ। ସମସ୍ତ ଦୋଷକୁ ଖଣ୍ଡନ କଲା ଭଳି ବାଟ ମଧ୍ୟ ଅଛି, ପ୍ରତିକାର ଅଛି, ସେଥିପାଇଁ ଭୟ କରିବାର କୌଣସି କାରଣ ନାହିଁ। ଯଦି ଏ ପ୍ରକାର ଦୃଶ୍ୟ ଦେଖିଥାନ୍ତି, ଗତ ରାତିରେ କାଠହଣା ଚଢ଼େଇଟିଏ ବସିବାର ଦୃଶ୍ୟ ଦେଖନ୍ତି, ତାହେଲେ ଆପଣ ନିଶ୍ଚୟ ଅସ୍ତ୍ରୋପଚାର, ଅସ୍ତ୍ରାଘାତ କିମ୍ବା ଯଦି ଗାଡ଼ି କିଣିବାର ଥାଏ ତାହେଲେ ତାକୁ ବନ୍ଦ କରନ୍ତୁ, ଗାଡ଼ି କିଣନ୍ତୁ ନାହିଁ, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବ। ଯଦି ଜମି କିଣିବାର ଥାଏ କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଇ ଆଣିବାର ଥାଏ, ତାହେଲେ ସେ ଟଙ୍କାକୁ ଶୁଝିବା ପାଇଁ ବହୁତ କଷ୍ଟ ହୋଇପଡ଼ିବ। ଯେଉଁ ବ୍ୟବସାୟ କିମ୍ବା ସେ ଟଙ୍କାକୁ ଯାହାକୁ ଦେବେ କିମ୍ବା ସେ ଟଙ୍କାରେ ଯେଉଁ କାମ ଶୁଭ କାମ କରିବେ, ତା ଦେହରେ କାଠ ହଣା ଚଢ଼େଇର ସଦୃଶ ବା କାଠ ହାଣିଲା ଭଳି ଇଏ ଥଣ୍ଟରେ ଯେହେତୁ କାଠ ହାଣି ପାରୁଛି, ସେମିତିକା କଷ୍ଟ ହେବ। ଭବିଷ୍ୟତରେ ସେ ଟଙ୍କା ଖର୍ଚ୍ଚ ହେଇଥିବା କ୍ଷେତ୍ରରେ ପ୍ରବଳ କଷ୍ଟ ଅନୁଭବ କରିବେ ଏବଂ ସେ କାର୍ଯ୍ୟ ସହଜ ସରଳରେ ହେଇପାରିବ ନାହିଁ। ଜମିଟିଏ କିଣିଲେ ଅନେକ ଦିନ ଧରି ସେଠି ଘର କରିପାରିବେନି, ଘରଟିଏ ଆରମ୍ଭ କଲେ ଅନେକ ଦିନ ଧରି ସେ ଘରକୁ ଯାଇପାରିବେନି। କିଛି ବାହାର ଲୋକ ବା କୌଣସି କାରଣରୁ ଆପଣଙ୍କର ମାଲି ମକଦ୍ଦମା ସେଠି ସୃଷ୍ଟି ହେବ, ଯାହାଫଳରେ ଘର କମ୍ପ୍ଲିଟ୍ ହେଇପାରିବନି ଏବଂ ଘରକୁ ଯାଇପାରିବେନି। ସେଥିପାଇଁ ସତର୍କ ହେଇଯିବା ଦରକାର ଏବଂ ସବୁବେଳେ ମନେ ରଖିବେ, ପ୍ରତିକାର ଦ୍ୱାରା ଅସମ୍ଭବ ମଧ୍ୟ ସମ୍ଭବ ହେଇଯିବ। ଯେମିତି ରୋଗ ହେଲେ ମଧ୍ୟ ଔଷଧ ଦ୍ୱାରା ନିଶ୍ଚୟ ରୋଗର ଉପଶମ ମିଳିବ ଏବଂ ରୋଗ ସମ୍ପୂର୍ଣ୍ଣ ଭଲ ହେଇଯିବ। ଏହାର ବ୍ୟବସ୍ଥା ମଧ୍ୟ ଅଛି, ଭୟ କରିବାର କୌଣସି କାରଣ ନାହିଁ। ତେବେ ଏହି ପ୍ରକାର ଦୃଶ୍ୟ ଯଦି ଦେଖନ୍ତି, ସେଜୁରୁ ଉଠି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ରକୁ 100 ଥର ଜପ କରନ୍ତୁ, 108 ଥର।
ଏବଂ ଓಂ ଭଗ ଭବୀୟ ବିଧିମହେ ମୃତ୍ୟୁ ରୂପାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଇଏ ମନ୍ତ୍ରକୁ 108 ଥର ଜପ କରି ଏ ଯେଉଁ କାର୍ଯ୍ୟ ସବୁ କହିଲି, ଯେଉଁଥିରେ ବାଧାବିଘ୍ନ ଘଟିବ, ସେ କାର୍ଯ୍ୟକୁ ଯାଆନ୍ତୁ, କୌଣସି ବିପଦର ସମ୍ମୁଖୀନ ହେବେନି, ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ ହେଇଯିବ। ଆମେ ତ ଗଣ୍ଡା ସମ୍ବନ୍ଧରେ ଆଲୋଚନା କରୁଥିଲେ। ତେବେ ଗଣ୍ଡା ଏମିତି ଗୋଟିଏ ଜୀବ, ଇଏ ଅନେକ ପ୍ରକାର ଅଶୁଭ, ଅନେକ ପ୍ରକାର ମଧ୍ୟ ଶୁଭ। ବିରାଟ ବିପଦ ଆସୁଥିଲେ ମଧ୍ୟ ସେ ଗଣ୍ଡା ଖଣ୍ଡନ କରିଦେବ। ତେବେ ବର୍ତ୍ତମାନ ଆଲୋଚନା କରିବା ହଳଦୀ ବସନ୍ତ ପକ୍ଷୀ ସମ୍ବନ୍ଧରେ। ଅନେକ ପ୍ରକାର ଶୁଭ ସଂକେତ ତାଠୁ ମିଳେ, ଅନେକ ପ୍ରକାର ଅଶୁଭ ସଂକେତ ମଧ୍ୟ ହଳଦୀ ବସନ୍ତ ଦେଇଥାଏ। ତେବେ ଆମର ଶାସ୍ତ୍ରରେ ଯାହା ଅଛି, ହଳଦୀ ବସନ୍ତ ପକ୍ଷୀ ଦର୍ଶନ କରିଲେ ଧନରତ୍ନ ସହ ପୁଣି ନାରୀ ରତ୍ନ ମିଳେ। ମାଙ୍ଗଳିକ କାର୍ଯ୍ୟ ଗୃହେ ହୋଇବ ନିଶ୍ଚୟ, ବିଳାସ ବ୍ୟସନେ ଧନ ହେବ ଅପବ୍ୟୟ। ହାସ୍ୟ ରୋଳେ ମାତିଥିବା ଶତ୍ରୁ ବିପର୍ଯ୍ୟୟ, ଅଳ୍ପ ଦିନେ ଦିଆଯିବ ଅଟ୍ଟାଳିକା ଦ୍ୱୟ। ଅନ୍ୟ ପକ୍ଷୀ ଆକ୍ରମଣ କରୁଥିବେ ଯେବେ, ନୁହଇ କାର୍ଯ୍ୟ ସାଧନ ବିଧି ବାମ ହେବେ। ହାଡ଼ ଭାଙ୍ଗି କ୍ଷତ ହେବ ଅଛିଟି ଶାସ୍ତ୍ରରେ, ସ୍ୱର୍ଣ୍ଣ ଚମ୍ପା ଦାନ ଦେବ ଈଶ୍ୱରଙ୍କ ଶିରେ। ଜୀବନ ବିକଳେ ଯଦି ପଶି ଆସେ ଘରେ, ଘଉଡ଼େଇଲେ ନଯାଏ ବସଇ ଗୃହରେ। ଶୁଭ ଶକୁନ ଜାଣିବ ଅଛି ଏ ଶାସ୍ତ୍ରରେ, ଧନ ଜନ ଗୋପଲକ୍ଷ୍ମୀ ମିଳିବେ ଅପାରେ। ଯଦି ହଳଦୀ ବସନ୍ତ ଚଢ଼େଇ କୌଣସି ଶୁଭ କାର୍ଯ୍ୟରେ ଆପଣ ଗଲାବେଳେ ଗଛ ଡାଳରେ ବସି ଡାକ ଦେଉଥାଏ, କିମ୍ବା ଘରୁ ବାହାରି ଆସିଲା ପରେ ହଳଦୀ ବସନ୍ତ ଚଢ଼େଇଟିକି କୌଣସି ଗଛ ଡାଳରେ ବା ସବୁଜ ଡାଳରେ ବସିବାର ଦେଖିଲେ, ତାହେଲେ ନିଶ୍ଚୟ ଶୁଭ ଫଳ ମିଳିବ। କିନ୍ତୁ ଯଦି ଶୁଖିଲା ଡାଳରେ ହଳଦୀ ବସନ୍ତ ଚଢ଼େଇଟି ବସି ବୋବଉଥାଏ ଏବଂ ରବିବାର ହେଇଥିବ, ପୂର୍ବ ଦିଗ ହେଇଥିବ, ଏମିତି ଅବସ୍ଥାରେ ଯଦି ହଳଦୀ ବସନ୍ତ ଚଢ଼େଇକି ଦେଖିଲେ, ତାହେଲେ ଆପଣ ଜାଣିବେ ଯେ ସେ ଘର ପ୍ରତି ପିତୃପୁରୁଷମାନଙ୍କର କୋପ ଦୃଷ୍ଟି ପଡ଼ିଛି। କୌଣସି ଶୁଭ କାର୍ଯ୍ୟରେ ଯେଉଁ ଆପଣ ବାହାରିକିରି ଯାଉଛନ୍ତି, ତା ଅମଙ୍ଗଳ ହେବ, ଧନ ହାନି ହେବ, ପ୍ରାଣ ପୀଡ଼ା ଭୋଗ କରିବାକୁ ପଡ଼ିବ। ଯଦି ହଳଦୀ ବସନ୍ତ ଚଢ଼େଇଟି ଦିଆଲ ଉପରେ ବସିଛି କିମ୍ବା ଛାତ ଉପରେ ବସିଛି ଏବଂ ସେ ପୂର୍ବ ଦିଗରେ ହେଇଥାଏ, ଆପଣ ଦେଖିଲେ, ତାହେଲେ ଜାଣିବେ ଯେ ଅନେକ ପ୍ରକାର କ୍ଷୟକ୍ଷତିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଯଦି ପଥର ଦିଆଲ ଉପରେ କିମ୍ବା ଇଟା ଦିଆଲ ଉପରେ ଇଏ ଚଢ଼େଇଟି ବସିଥାଏ, ସେଇ ହଳଦୀ ବସନ୍ତ ଚଢ଼େଇ ଯଦି ଆପଣ ଘରୁ ବାହାରି ଯାଉଛନ୍ତି ଏସବୁ ମାଙ୍ଗଳିକ କାର୍ଯ୍ୟରେ ବା ଶୁଭ କାର୍ଯ୍ୟରେ, ସେ ଉଡ଼ିଗଲା ଆପଣଙ୍କ ସାମ୍ନାରେ, ବାଁ ପଟୁ ବା ଡାହାଣ ପଟୁ ଉଡ଼ି ଆସିକିରି ବାଁ ପଟରେ କୌଣସି ଗଛ ଉପରେ କିମ୍ବା ଦିଆଲ ଉପରେ ବସିଲା, ତାହେଲେ ଯଦି ଆପଣ ଦର୍ଶନ କରି ଯାଉଛନ୍ତି, ତାହେଲେ ନିଶ୍ଚୟ ଶୁଭ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଉନ୍ନତିର ସମ୍ବାଦ ପାଇବେ, ବ୍ୟବସାୟରେ ଅନେକ ଲାଭ ହେବ। ଯେକୌଣସି ଜାଗା ଜମି ବାହନ କିଣିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଉପକୃତ ହେବେ ଏବଂ ଶୀଘ୍ର ମଧ୍ୟ କାର୍ଯ୍ୟ ସଫଳ ହେବ। ଯଦି ଧନ ଆଣିବାକୁ ଯାଉଛନ୍ତି, ତାହେଲେ ଅକ୍ଳେଶରେ ମିଳିଯିବ। ଯଦି ଧନ ସୁଝିବାକୁ ଚେଷ୍ଟା କରୁଥିବେ, ତାହେଲେ ମଧ୍ୟ ଖୁବ୍ କମ୍ ଦିନରେ ସେ ଧନ ସୁଝି ଦେଇପାରିବେ ଏବଂ ବନ୍ଧୁ ମଧ୍ୟ ପ୍ରାପ୍ତି ହେବେ। ଯଦି ବର ଘର ସ୍ଥିର କରିବାକୁ ଯାଉଛନ୍ତି, କନ୍ୟା ଘର ସ୍ଥିର କରିବାକୁ ଯାଉଛନ୍ତି, ଇଏ ମଧ୍ୟ ସଫଳତାର ମୂଲ୍ୟ ମିଳିବ। କିନ୍ତୁ ସେଇ ହଳଦୀ ବସନ୍ତ ଚଢ଼େଇ ଯଦି କୌଣସି ଗଛ ଡାଳରେ ବସିଥିବାର ଦେଖିଲେ ଏବଂ ସେ ସାଙ୍ଗେ ସାଙ୍ଗେ ସେଠୁ ଉଡ଼ି ଆସି ଡାହାଣ ପଟେ ଯାଇକରି କୌଣସି ଦିଆଲ ଉପରେ ବସିଲା, ପଥର ଉପରେ ବସିଲା, ଅଙ୍ଗାର ଉପରେ ବସିଲା କିମ୍ବା ଶୁଖିଲା କାଠ ଉପରେ ବସିଲା କିମ୍ବା ଆଜବେଷ୍ଟ ଘର ଉପରେ ଯାଇ ବସିଗଲା, ତାହେଲେ ଜାଣିବେ ଯେ ନିଶ୍ଚୟ କ୍ଷତି ହେବ। ଇଏ କୌଣସି କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ନାହିଁ, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଏଇ ଯେଉଁ ଦେଖିଲେ ଆପଣ ଅଙ୍ଗାର ଉପରେ ବସିଛି କିମ୍ବା କାଠ ଉପରେ ବସିଛି କିମ୍ବା କୋଇଲା ଉପରେ ବସିଛି, ତାହେଲେ ଜାଣିଲେ ଯେ ଇଏ ନିଶ୍ଚୟ ବିପଦର ସଂକେତ ଦେଉଛି ଏବଂ ଇଏ ସବୁ ଦ୍ରବ୍ୟ ହେଉଛି ଶନିଙ୍କର, ରାହୁଙ୍କର ଏବଂ କେତୁଙ୍କର। ଇଏ ଶନି, ରାହୁ, କେତୁ, ଯଦି କାହାର ଶନି ଦଶା, କେତୁ ଦଶା, ରାହୁ ଦଶା ପଡ଼ିଥାଏ, ଅନ୍ତର୍ଦଶା ଭୋଗ ହେଉଥାଏ, ତାହେଲେ ଏଇ ପ୍ରକାର ସୂଚନା ତାକୁ ଦେଖିବାକୁ ମିଳେ। ସତର୍କ ହେଇଯିବା ଦରକାର।
କାରଣ ଯଦି ଆପଣ ଯାଉଛନ୍ତି, ଏମିତି ପ୍ରକାର ରୋଗ ସୃଷ୍ଟି ହେବ ବା ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ ଯେ ପେଟ ଭିତରେ ମଧ୍ୟ ଆପଣ ଜାଣନ୍ତୁ କ୍ୟାନ୍ସର ସୃଷ୍ଟି ହେଇଗଲାଣି। ଯଦି ଏ ଦୃଶ୍ୟ ଆପଣ ଦେଖିଲେ, ହଠାତ୍ ଶୀଘ୍ର ଯାଇକିରି ପ୍ରତିକାର କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ହଳଦୀ ବସନ୍ତ ଚଢ଼େଇଟି ଆପଣ ବାହାରିଲା ବେଳକୁ ସେ ଦିଆଲ ଉପରେ ବସିଛି, ଆପଣଙ୍କ ଆଗେ ଆଗେ ଉଡ଼ିକିରି କିଛି ବାଟ ପଳେଇଗଲା, ତାହେଲେ ଆପଣ ଜାଣିବେ ଯେ ଯେଉଁ କାର୍ଯ୍ୟରେ ଆପଣ ଯାଉଛନ୍ତି ସେ କାର୍ଯ୍ୟରେ ନିଶ୍ଚୟ ସଫଳତା ମିଳିବ। ଗୃହ ଆରମ୍ଭ କରିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଗାଡ଼ି କିଣିବାକୁ ଯାଉଛନ୍ତି, ଋଣ ଶୁଝିବାକୁ ଯାଉଛନ୍ତି, କିମ୍ବା ତୀର୍ଥଯାତ୍ରା କରୁଛନ୍ତି, କିମ୍ବା ଆପଣଙ୍କର ବିଦେଶ ଯାତ୍ରା କରୁଛନ୍ତି, ଇଏ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ଯଦି ଏ ସଂକେତ ଆପଣ ପାଇଗଲେ ହଳଦୀ ବସନ୍ତ ଚଢ଼େଇ ଠାରୁ, ତାହେଲେ ଆପଣ ଜାଣନ୍ତୁ ସବୁ ପ୍ରକାର ଶୁଭ ହେବ ଏବଂ ଜୟ ଜୟକାର ହେଇକିରି ଫେରିବେ। କିନ୍ତୁ ସେଇ ହଳଦୀ ବସନ୍ତ ଚଢ଼େଇ ଯଦି ତାକୁ ଅନ୍ୟ କୌଣସି ପକ୍ଷୀ ଆକ୍ରମଣ କରିଛନ୍ତି ଏବଂ ସେ ଭୟରେ ଆପଣଙ୍କ ଘର ଭିତରକୁ ପଶି ଆସିଲା, ତାକୁ ଯେତେ ଚେଷ୍ଟା କରିକିରି ଘଉଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ଗଲା ନାହିଁ, ତାହେଲେ ଆପଣ ଜାଣିବେ ଯେ ସେ ଘରେ ଏ ବର୍ଷ ନିଶ୍ଚିତ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବ। ମାଙ୍ଗଳିକ କାର୍ଯ୍ୟ ଭିତରେ ଯଦି ଝିଅ ବାହା ହେବାକୁ ଥାଆନ୍ତି, ପୁଅ ବିବାହ କରିବାର ଥାଏ, ତାହେଲେ ସେମାନଙ୍କର ବିବାହ ସୁରୁଖୁରୁରେ ହେଇଯିବ, ଭଲ ବୋହୂଟିଏ ମଧ୍ୟ ମିଳିବ, ଭଲ ଜୋଇଁଟିଏ ମଧ୍ୟ ମିଳିବ। ଇଏ ଶୁଭ ସଂକେତ ଦେଲା ହଳଦୀ ବସନ୍ତ, ଶୁଭ ସଂକେତ ଦେଲା। ଇଏ ହେଉଛି ଗୁରୁ ଗ୍ରହଙ୍କର ପ୍ରତୀକ, ଧନୁ ଏବଂ ମୀନ ରାଶିର ଅଧିପତି। ତେଣୁ ଯେହେତୁ ଗୁରୁ ଗ୍ରହଙ୍କର ଇଏ ପ୍ରତୀକ, ଇଏ ବିଦ୍ୟା କ୍ଷେତ୍ରରେ ଏବଂ ବିବାହ କ୍ଷେତ୍ରରେ, ପରିବାର କ୍ଷେତ୍ରରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନୋମାଳିନ୍ୟ ଥାଏ ଏବଂ ମତାନ୍ତର ମନାନ୍ତର ସୃଷ୍ଟି ହେଇଥାଏ, ତାହେଲେ ମଧ୍ୟ ଇଏ ସଂକେତ ଦେଲା 3 ମାସ 6 ମାସ ଭିତରେ ସେମାନଙ୍କର ମତାନ୍ତର ଦୂର ହେଇଯିବ। ଯଦି ବି ଏମିତି ଛଡ଼ାଛଡ଼ି ହେଇଯାଇଥାନ୍ତି, ପୁନରାୟ ତା ଦେହରେ ମଧ୍ୟସ୍ଥିମାନେ ଯୋଗାଯୋଗ କରିକିରି ସେ ସ୍ୱାମୀ ସ୍ତ୍ରୀକି ପୁଣି ଏକାଠି କରିଦେଇ ପାରିବେ। ଏବଂ ଏଇ ଯେଉଁ ସଂକେତ ଯଦି ପାଇଲେ, ସେ ହଳଦୀ ବସନ୍ତ ଚଢ଼େଇ ଯଦି ଏମିତି ଭୟରେ ଆସିକିରି ଘର ଭିତରେ ପଶି ଯାଇଛି, ତାହେଲେ ଆପଣ ଜାଣିବେ ଯେ ଯଦି ଅନ୍ୟ ପକ୍ଷୀକି ମଧ୍ୟ ଦେଖିଲେ, ତାକୁ ଆକ୍ରମଣ କରୁଛି ବୋଲି ଦେଖିଲେ ଏବଂ ସେ ହଳଦୀ ବସନ୍ତ ଚଢ଼େଇ ଘର ଭିତରେ ପଶିଯାଇଛି, ଭୟରେ ଆଉ ବାହାରୁନି, ତାହେଲେ ଜାଣିବେ ଯେ ନିଶ୍ଚୟ ଶତ୍ରୁ ମଧ୍ୟ ଆପଣଙ୍କର ନିପାତ ହେବେ। ଏବଂ ସେ ଯେଉଁ ଭୟରେ ଆପଣଙ୍କ ଘରକୁ ପଶି ଆସିଛି, ସେମିତି ଅନେକ ଶତ୍ରୁ ଆପଣଙ୍କର ଆସି ଶରଣାପନ୍ନ ହେବେ ଏବଂ ଆପଣ ମଧ୍ୟ ତାକୁ ରକ୍ଷା କରିପାରିବେ, ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ଏଇ 3 ମାସ 6 ମାସ ପର୍ଯ୍ୟନ୍ତ ଇଏ ପ୍ରକ୍ରିୟା ଭୋଗ ହେବ। ୟାକୁ ଏ ଦୃଶ୍ୟ ଦେଖିଲେ, ଯଦି ଦେଖିଲେ ହଳଦୀ ବସନ୍ତ ଛୁଆଟିଏ ଏମିତି କୌଣସି ପକ୍ଷୀ ଆକ୍ରମଣ କରିକିରି ତାକୁ ଦୁଆର ମୁହଁରେ ଆସି ପଡ଼ିଗଲା, ଆଉ ସେ ଉଠିକିରି ଯାଇପାରୁନି, ଏବଂ ଆପଣ ଘର କୌଣସି କାର୍ଯ୍ୟରେ ଶୁଭ କାର୍ଯ୍ୟରେ ବାହାରିଛନ୍ତି, ତାକୁ ଏଇ ପ୍ରକାର ଅବସ୍ଥାରେ ଦେଖିଲେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଚୋରି ହେବାର ସମ୍ଭାବନା ଅଛି ଏବଂ ଯେ କୌଣସି ଜିନିଷ ହଜିଯିବାର ମଧ୍ୟ ସମ୍ଭାବନା ଅଛି ବୋଲି ସେ ଆସିକି ଏଇ ପ୍ରକାର ସଂକେତ ଦେଲା। ଯେ ହଳଦୀ ବସନ୍ତ ଛୁଆଟିକି ଯଦି ଆପଣ ନେଇକିରି କ୍ଷୀର ଦିଅନ୍ତି ଖାଇବାକୁ କିମ୍ବା ତାକୁ ଠିକ୍ ଭାବରେ ପାଳିଲେ ପୋଷିଲେ, ତାହେଲେ ଆପଣଙ୍କର ଧନର ଉନ୍ନତି ହେଇ ହେଇକା ଯିବ ଏବଂ ଲକ୍ଷ୍ମୀ ପ୍ରବେଶ କଲା ଭଳି, ଲକ୍ଷ୍ମୀ ବିଜେ କଲା ଭଳି ସେ ଘରର ଉନ୍ନତି ହେଇ ହେଇକା ଯିବ, କର୍ମରେ ଉନ୍ନତି ହେବ ଏବଂ ଜାଗା ଜମି ଘର ବାଡ଼ି ସନ୍ତାନ ସନ୍ତତି ଏସବୁ ପ୍ରାପ୍ତି ହେବ। ଯଦି ହଳଦୀ ବସନ୍ତ ଚଢ଼େଇଟିକି ଆପଣ ସୁରୁଖୁରୁରେ ଭଲ ଭାବରେ ତାକୁ ପିଞ୍ଜରାରେ ନ ରଖି ଖୋଲାରେ ଲାଳନ ପାଳନ କରିପାରିଲେ, ତାହେଲେ ଆପଣ ଜାଣିବେ ଦୀର୍ଘ ଦିନ ଧରି ଯାହାର ସନ୍ତାନ ହେଉନାହିଁ, ଇଏ ସନ୍ତାନର ସୂଚନା ଦେଲା ଯେ ଇଏ ଘରେ ଏ ବର୍ଷ ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ଯେଉଁ ପୁଅ ବୋହୂଙ୍କର ବା ଝିଅ ଜୋଇଁଙ୍କର ପିଲା ହେଉନାହିଁ, ସେମାନଙ୍କ ପାଇଁ ଇଏ ହଳଦୀ ବସନ୍ତ ଯଦି ବାପ ମା ମାନେ ପାଳନ କରନ୍ତି, ତାହେଲେ ଜାଣିବେ ଯେ ନିଶ୍ଚୟ ତାଙ୍କର ଗର୍ଭାଧାନ ହେବ ଏବଂ ସନ୍ତାନ ପୁତ୍ର ସନ୍ତାନ ଲାଭ ହେବ। ସେଥିପାଇଁ ଚିନ୍ତା ବି କରିବେନି। ଆପଣ କୌଣସି ଶୁଭ କାର୍ଯ୍ୟରେ ଯାଆନ୍ତୁ, ଦେଖିଲେ ଯଦି ହଳଦୀ ବସନ୍ତ ଚଢ଼େଇ ଆଗେ ଆଗେ ଉଡ଼ୁଛି ଏବଂ ଅନେକ ଚଢ଼େଇ ତାକୁ ଆକ୍ରମଣ କରୁଛନ୍ତି, ଏ ଆଗରେ ଆସିକିରି ପଡ଼ିଗଲା, କିଛି ବାଟ ଆପଣ ଯେଉଁ 300 ମିଟର ଭିତରେ ବା 3 କିଲୋମିଟର ଭିତରେ ଯଦି ଚଢ଼େଇର ଏଇ ପ୍ରକାର ଅବସ୍ଥା, ମାନେ ଭଲ ଚଢ଼େଇଟିକି ଅନେକ ଚିଲ, ଶାଗୁଣା, କୁଆ ଏସବୁ ଚଢ଼େଇ ଆକ୍ରମଣ କରନ୍ତି ଏବଂ କୁଆର ଧର୍ମ ହେଉଛି ଏସବୁ ଚଢ଼େଇମାନଙ୍କୁ ପ୍ରାୟତଃ ଆକ୍ରମଣ କରିଥାନ୍ତି। ତେଣୁ ସେମିତି ଦୃଶ୍ୟ ଯଦି ଆପଣ ଦେଖିଲେ ଯେ ଚିଲ କିମ୍ବା କୁଆ ଯଦି ତାକୁ ଆକ୍ରମଣ କରିକିରି ଆପଣଙ୍କ ସାମ୍ନାରେ ପକାଇଦେଲେ ଆଣିକିରି, ହଳଦୀ ବସନ୍ତ ଚଢ଼େଇଟି ଦରମରା ଅବସ୍ଥାରେ ଆପଣଙ୍କର ସାମ୍ନାରେ ପଡ଼ିଗଲା, ତାହେଲେ ଜାଣନ୍ତୁ ନିଶ୍ଚିତ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ ଏବଂ ଶରୀରରେ ରୋଗ ପ୍ରବେଶ କରିବ, ଅସ୍ତ୍ରୋପଚାର, ଅସ୍ତ୍ରାଘାତ, ମିତ୍ରମାନେ ଶତ୍ରୁତା ଆଚରଣ କରିବେ ଏବଂ ଅଯଥା ଧନ ହାନି ହେଇଯିବ। ଉପରିସ୍ଥ ଅଫିସରମାନେ କୋପ ଦୃଷ୍ଟି ପକାଇବେ ଏବଂ ଅପମାନ, ଯଶ, ମାନ, ପ୍ରତିଷ୍ଠା ହାନି ଘଟିବ। ଆ ପାଇଁ ମଧ୍ୟ ସତର୍କ ହେଇଯିବା ଦରକାର ଏବଂ ବୃହସ୍ପତିଙ୍କୁ ମନ ମଧ୍ୟରେ ସ୍ମରଣ କରି ଚଢ଼େଇଟିକୁ କୌଣସି ପ୍ରକାରେ ଯଦି ଉଦ୍ଧାର କରିକିରି ତାକୁ ତା କ୍ଷତ ସ୍ଥାନରେ ଔଷଧ ପ୍ରକ୍ରିୟାର ବ୍ୟବସ୍ଥା କରି ତାକୁ ଯଦି ଠିକ୍ ଭାବରେ ପାଳିଲେ, ତାହେଲେ ମଧ୍ୟ ଆପଣଙ୍କର ଏସବୁ ଦୋଷ ଖଣ୍ଡନ ହେଇଯିବ। ଏବଂ ସେଇଠି ବୃହସ୍ପତି ମହାଗ୍ରହଙ୍କୁ ଅଙ୍ଗିରସାୟ ବିଧିମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 27 ଥର ଜପ କରି ସେ ହଳଦୀ ବସନ୍ତ ଚଢ଼େଇଟିକି ଲାଳନ ପାଳନ ଯଦି କରି ଚାଲନ୍ତି, ତାହେଲେ ଯେଉଁ ରାସ୍ତାରେ ଯାଉଛନ୍ତି ବା ଯେ ଯେଉଁଠି ଆପଣଙ୍କର ସେ ଦର୍ଶନ ମିଳିଲା, ସେ କ୍ଷେତ୍ରରେ ଆପଣ ଯେଉଁ ଜାଗାକୁ ଯାଉଛନ୍ତି କ୍ଷତି ହେବ ନାହିଁ। ତେବେ ହଳଦୀ ବସନ୍ତ ଚଢ଼େଇ ଯଦି ଦେଖିଲେ କୌଣସି ଗାଈ ଉପରେ ବସିଛି, ତାହେଲେ ଆପଣଙ୍କର ଧନ ଲାଭର ସୂଚନା ପାଇବେ। ଯଦି ଷଣ୍ଢ ଉପରେ ବସିଛି, ତାହେଲେ ଆପଣ ବାହନ କିମ୍ବା ଜମି କିଣିବାର ସୁଯୋଗ ମଧ୍ୟ ପାଇବେ। ଯଦି ଘୋଡ଼ା ଉପରେ ବସିଥିବାର ଦେଖନ୍ତି, ତାହେଲେ ଆପଣ ଜାଣିବେ ଯେ ଯେକୌଣସି ମାଲି ମକଦ୍ଦମା ଆଗକୁ ହେବ କିମ୍ବା ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି କିମ୍ବା ଯେଉଁ ପରୀକ୍ଷା କ୍ଷେତ୍ରକୁ ଯାଉଛନ୍ତି, ଏ ପ୍ରକାର ଦୃଶ୍ୟ ଯଦି ଅକସ୍ମାତ ଦର୍ଶନ କଲେ, ତାହେଲେ ଆପଣ ଜାଣିବେ ଯେ ସେ କାର୍ଯ୍ୟରେ ଆପଣଙ୍କର ଜୟ ଜୟକାର ହେବ ଏବଂ ଅତ୍ୟନ୍ତ ମାତ୍ରାରେ ସଫଳତା ଅର୍ଜନ କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ। ଆଗାମୀ ଅଧ୍ୟାୟରେ ଆମେ ଅନେକ ପଶୁପକ୍ଷୀଙ୍କ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।